ଜୟ ମା ଭଦ୍ରକାଳୀ। ମା ଭଦ୍ରକାଳୀଙ୍କ ପୀଠରେ ଆଜି ହେଉଛି ଦ୍ୱିତୀୟ ଦିବସ। ସପ୍ତମାତୃକା ବେଶରେ ମା ପୂଜା ପାଉଛନ୍ତି ଏବଂ ଆଜି ଦ୍ୱିତୀୟ ଦିନରେ ମା ମହାକାଳୀ ବେଶରେ ଦର୍ଶନ ଦେବେ। ମା ବର୍ଷ ଯାକ ମା ପରମ ବୈଷ୍ଣବୀ ରୂପରେ ଦର୍ଶନ ଦେଇଥାନ୍ତି, କିନ୍ତୁ ଆଜି ମା ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ଯାହା ପ୍ରବାଦ ରହିଛି ଯେ ମା ଆଜି ନୀଳବର୍ଣ୍ଣା, ନୀଳ ରଙ୍ଗର ପାଟ ପ୍ରଦାନ କରିଥିବା ବେଳେ ନରମୁଣ୍ଡ ମାଳି ଧାରଣ କରିଛନ୍ତି। ତେବେ ଶିବଙ୍କ ବକ୍ଷରେ ପାଦ ଥିବା ବେଳେ ଲାଲ ରଙ୍ଗର ଜିନ୍ନା ମଧ୍ୟ ଧାରଣ କରିଥାନ୍ତି ମା। ତେବେ ଆଜିର ଏହି ଦର୍ଶନରେ, ଆଜିର ଏହି ବେଶରେ ମାଙ୍କୁ ଦର୍ଶନ କଲେ ପରମ ସୌଭାଗ୍ୟ ମିଳେ ବୋଲି ପ୍ରବାଦ ରହିଛି। ତେବେ ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ରିପୋର୍ଟ।
ବର୍ଷର ସବୁଦିନ ପରମ ବୈଷ୍ଣବୀ ଭାବେ ପୂଜା ପାଉଥିବା ମା ଆଜି ଉଗ୍ର ରୂପା। ବେକରେ ନରମୁଣ୍ଡ ମାଳି ସହ ଆଜି ମହାକାଳୀ ରୂପରେ ପୂଜା ପାଉଛନ୍ତି। ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଜି ଉଗ୍ର ରୂପ ଧାରଣ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଭଦ୍ରକର ମା ଭଦ୍ରକାଳୀଙ୍କ ମହାକାଳୀ ବେଶର ବୈଶିଷ୍ଟ୍ୟ। କାଳୀ ପୂଜା ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ସପ୍ତ ମାତୃକା ବେଶରେ ଦର୍ଶନ ଦେଉଛନ୍ତି। ସପ୍ତ ମାତୃକା ବେଶରେ ଦ୍ୱିତୀୟ ଦିବସରେ ମା ମହାକାଳୀ ବେଶରେ ଦେଉଛନ୍ତି ଦର୍ଶନ। ବର୍ଷ ତମାମ ମା ପରମ ବୈଷ୍ଣବୀ ଭାବେ ପୂଜା ପାଆନ୍ତି। କୋଳରେ ଶିଶୁ କୃଷ୍ଣଙ୍କୁ ଧାରଣ କରିଥିବାରୁ ମା ଭଦ୍ରକାଳୀ ହେଉଛନ୍ତି ଶାନ୍ତି, କାନ୍ତ ଓ ସୌମ୍ୟ। କିନ୍ତୁ ରୀତିନୀତି ଅନୁସାରେ ଦୀପାବଳି ଦିନ ମଧ୍ୟରାତ୍ରିରୁ ସ୍ୱତନ୍ତ୍ର ପୂଜା ଆୟୋଜନ ପରେ ମାଙ୍କୁ ମହାକାଳୀ ବେଶରେ ସୁସଜ୍ଜିତ କରାଯାଇଛି। ମା ଆଜି ନୀଳବର୍ଣ୍ଣା, ନୀଳ ରଙ୍ଗର ପାଟ ପରିଧାନ କରିଥିବା ବେଳେ ନରମୁଣ୍ଡ ମାଳି ଧାରଣ କରିଛନ୍ତି। ଶିବଙ୍କ ବକ୍ଷରେ ପାଦ ଦେଇଥିବା ବେଳେ ଲାଲ ରଙ୍ଗର ଜିହ୍ୱା ମଧ୍ୟ ଧାରଣ କରିଛନ୍ତି। ତେବେ ବହୁ ଦୂରରୁ ମାଙ୍କୁ ଏହି ବେଶରେ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି। ଏହି ବେଶରେ ଦର୍ଶନ କଲେ ଆସୁରିକ ଶକ୍ତି କିମ୍ବା ଅନ୍ୟାନ୍ୟ ଓ ଅନୀତିର ଖଣ୍ଡନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ପରମ ବୈଷ୍ଣବୀ ମା ଭଦ୍ରକାଳୀଙ୍କ ମହାକାଳୀ ବେଶରେ ଏହି ଆତ୍ମୀୟ ପାଇଁ ବହୁ କଥା ମଧ୍ୟ ରହିଛି। ସ୍ୱତନ୍ତ୍ର ରୀତିନୀତି ସହ ବିଶ୍ୱ ଶାନ୍ତି ମହାଯଜ୍ଞ ମଧ୍ୟ ଆୟୋଜିତ ହୋଇଛି। ମଙ୍ଗଳବାର ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ। ମାଙ୍କ କରୁଣା ପ୍ରାପ୍ତି ପାଇଁ ଶ୍ରଦ୍ଧାଳୁଙ୍କ ସପ୍ତ ଦିବସରେ ସାତଟି ବେଶରେ ଦର୍ଶନ କଲେ ବିଭିନ୍ନ ପ୍ରକାର କରୁଣା ମିଳିବାର ବିଶ୍ୱାସ ରହିଛି।
ମୁଁ ମାଙ୍କ ସେବାୟତ ନିକୁଞ୍ଜ ଦୀକ୍ଷିତ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ କମିକେ ଗୌରୀ ନାରାୟଣୀ ନମସ୍ତୁତେ। ସ୍ୱୟଂ ମା ଭଦ୍ରକାଳୀ, ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ପୀଠ ଆଜି ଚଳଚଞ୍ଚଳ। ସପ୍ତମାତୃକା ବେଶରେ ମା ଆଜି ସୁସଜ୍ଜିତ। ମାଙ୍କର ଆଜି ପ୍ରଥମ ଦିବସରେ ମା ଆଜି ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ମାର ବଡ଼ଦାଣ୍ଡ ଆଜି ଶଙ୍ଖ, ହୁଳୁହୁଳି, ଧୂପ, ଦୀପ, ନୈବେଦ୍ୟ, ଘଣ୍ଟା ବାଦନରେ ପ୍ରକମ୍ପିତ ହେଉଛନ୍ତି। ମା ଆଜି ବେଦମାତା ବେଶରେ ଭକ୍ତମାନଙ୍କୁ ପ୍ରାତଃ ସକାଳୁ ଦର୍ଶନ ଦେଉଛନ୍ତି। ଏହି ବେଦମାତା ବେଶରେ ମା ଭକ୍ତମାନଙ୍କୁ ଦର୍ଶନ କଲେ ଅଜ୍ଞାନୀମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ସେଥିପାଇଁ ମା ଭଦ୍ରକାଳୀ ହସ୍ତରେ ଆଜି ବେଦ ଜପାମାଳ ଧରି ସ୍ୱୟଂ ଧରାପୃଷ୍ଠକୁ ଦିଗ୍ଦର୍ଶନ ଦେଉଛନ୍ତି। ଯେଉଁମାନେ ମୂର୍ଖ, ଯେଉଁମାନେ ଅଜ୍ଞାନୀ, ସେମାନଙ୍କୁ ଆଜି ଯଦି ଏଇଭଳି ପବିତ୍ର ଦିନରେ ମାଙ୍କ ଦର୍ଶନ କରନ୍ତି, ତାଙ୍କୁ ଜ୍ଞାନ ପ୍ରଦାନ ହୁଏ। ବେଦ ଅର୍ଥ ହେଲା ଜ୍ଞାନ। ବେଦର ଗନ୍ତାଗାର ହେଲେ ହେଉଛି ସ୍ୱୟଂ ମା ଜଗଜ୍ଜନନୀ ମା ଭଦ୍ରକାଳୀ। ତେଣୁ ମାଙ୍କର ଏହି ପବିତ୍ର ଦିନରେ ଯେଉଁ ଭକ୍ତମାନେ ଆସନ୍ତି ଏବଂ ଦର୍ଶନ କରନ୍ତି, ତାଙ୍କର ସବୁ ମାନସିକ ପୂରଣ ହୁଏ। ସେଥିପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ପ୍ରାତଃ ସକାଳୁ ଏପର୍ଯ୍ୟନ୍ତ ଭିଡ଼ ଲାଗିଛି ଏବଂ ବହୁ ମନସ୍କାମନା ନେଇ ଭକ୍ତମାନେ ଆସିଛନ୍ତି ଏବଂ ତାଙ୍କ ମାନସିକ ମଧ୍ୟ ଏଇ ବେଦମାତା ବେଶରେ ଦର୍ଶନ କଲେ ମାଙ୍କର ତାଙ୍କର ଆଶିଷ ଲାଭ କରନ୍ତି। ଏଇ ମା ଭଦ୍ରକାଳୀ ସପ୍ତମାତୃକା ବେଶ 7 ଦିନ ଧରି ଚାଲିବ। ମା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ପ୍ରଥମ ଦିବସରେ ମା ବେଦମାତା ବେଶ, ଦ୍ୱିତୀୟ ଦିବସରେ ମହାକାଳୀ ବେଶ, ତୃତୀୟ ବେଶରେ ଜଗଦ୍ଧାତ୍ରୀ ବେଶ, ଚତୁର୍ଥରେ ରାଜରାଜେଶ୍ୱରୀ ବେଶ, ପଞ୍ଚମରେ ସିଂହବାହିନୀ ବେଶ, ଚତୁର୍ଥ ଷଷ୍ଠରେ ମହାସରସ୍ୱତୀ ବେଶ ଏବଂ ପୂର୍ଣ୍ଣାହୁତିରେ ମା ସ୍ୱୟଂ ଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ଆଜି ଭଳି ପ୍ରଥମ ଦିବସରେ ଯେଉଁ ବେଦମାତା ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଆଉ ଅଳ୍ପ ସମୟ ପରେ ମାନସିକ କଳସ ଶୋଭାଯାତ୍ରା ଆରମ୍ଭ ହେବ। ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଏଥିରେ ଅଂଶଗ୍ରହଣ କରନ୍ତି। ସତ୍ସଙ୍ଗୀ ମଧ୍ୟ ହେବ, ଗୀତା ପାଠ ହେବ ଏବଂ ତାପରେ ମଧ୍ୟ ଯଜ୍ଞ ଚାଲିବ। ସ୍ୱୟଂ ଧରାପୃଷ୍ଠର ଶାନ୍ତି ପାଇଁ ଏଇ ମା ଭଦ୍ରକାଳୀ ପୀଠରେ 7 ଦିନ ଧରି ଯଜ୍ଞ ମଧ୍ୟ ଚାଲୁ ରହିବ।
ତେବେ ଦେଖୁଥିଲେ, ମା ଆଜି ମହାକାଳୀ ବେଶରେ ଦର୍ଶନ ଦେଉଥିଲେ ଏବଂ ଆସନ୍ତାକାଲି ମାଙ୍କର ରାଜରାଜେଶ୍ୱରୀ ବେଶରେ ମା ଆସନ୍ତାକାଲି ଦର୍ଶନ ଦେବେ। ତେବେ ଦେଖନ୍ତୁ, ମାଙ୍କର ସପ୍ତମାତୃକା ବେଶର ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ ଦେଖାଇବୁ ମାଙ୍କର ଯେଉଁ ସାତଟି ବେଶ ରହିଛି। ତେବେ ଆସନ୍ତାକାଲି ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ। ଭଦ୍ରକ ସୁଜିତ ପାଣିଙ୍କ ସହ ସୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.